ତାଙ୍କୁ ଦେଢ଼ ବର୍ଷ ହେବ ଆମେ ଦେଖିନଥିଲୁ। ଚାଲିଯିବା ପରେ ପାରୁ ପର୍ଯ୍ୟନ୍ତ ସବୁଆଡ଼େ ଖୋଜିଛୁ। କେତେ ଦିଅଁ ଦେବତାଙ୍କ ପାଖରେ ପ୍ରାର୍ଥନା ମାନସିକ ବି ଥିଲା। ମାଙ୍କୁ ଫେରାଇ ଦେବାକୁ ସବୁଠି କହିଥିଲୁ। ମାଙ୍କ ବିନା ଆମ ପରିବାର ଯେମିତି ମୁରବି ଶୂନ୍ୟ ହୋଇଯାଇଥିଲା। ଆଜି ତାଙ୍କୁ ଫେରି ପାଇଥିବାରୁ ଠାକୁରଙ୍କୁ ଧନ୍ୟବାଦ ଆଉ ଓଟିଭିକୁ ବି ଧନ୍ୟବାଦ।
କେମିତି ସେ ତଳକୁ ଆସିଲେ, ତିନି ତାଲା ତଳକୁ ଆସି ତିନି ତାଲାରୁ କେମିତି ସେ କୁଆଡ଼କୁ ଗଲେ, ମୁଁ ତାପରେ ଖବର ପାଇଲି। ମୁଁ କାମ କରୁଥିଲି ପ୍ରାଇଭେଟ୍ ସଂସ୍ଥାରେ, ଏମିତି ଖବର ପାଇଲି। ମୁଁ ଯାଇକି ଖୋଜାଖୋଜି କରିକି ସେ ବାଦାମବାଡ଼ି ଫାଦାମବାଡ଼ି, ବଡ଼ ମେଡ଼ିକାଲ, ଟୋଟାଲ ସବୁ ରାଣୀଘାଟ ଫାଣିଘାଟ ଖୋଜିଲି, କେଉଁଠି ମାଆଙ୍କର ଭେଟ ଆଉ ପାଇଲି ନାହିଁ।
ଏବେ କେମିତି ପାଇଲ?
ଓଟିଭି ଜରିଆରେ ସମାଚାର ଦେଖୁଥିଲି ବସିକି, ହଠାତ୍ ଦେଖିଲି ଯେ ସେ ଆଶ୍ରମରେ ଆଉ ମାଆଙ୍କର ଫଟୋ ଆସିଛି, ମାଆଙ୍କୁ ସେ ଚୁଡ଼ି ପିନ୍ଧେଇ ଦେଉଛନ୍ତି। ଦେଖିକି ମନ ଖୁସି ହେଇଗଲା। ଯାହା ହଉ, ଓଟିଭିକୁ ଧନ୍ୟବାଦ, ଓଟିଭିରେ କର୍ମକର୍ତ୍ତାମାନଙ୍କୁ ବି ଧନ୍ୟବାଦ, ଯାହାଫଳରେ କି ମୋ ମାଆଙ୍କୁ ମୁଁ ଆଜି ଅବଶ୍ୟ ପାଇପାରିଲି।
ତାଙ୍କ ନେଇକି ଆଜି ଆମେ ପାଇଲୁ।
ଇଏ ହେଉଛନ୍ତି କଟକ ମଙ୍ଗଳାବାଗ ଅଞ୍ଚଳରେ ରହୁଥିବା ଲବଣୀଙ୍କ ପୁଅ ବୋହୂ। ଲାବଣୀ ଦେଇ ନାମକ ଜଣେ ବୃଦ୍ଧା 15 ମାସ ହେବ କଟକ ମଙ୍ଗଳାବାଗ ଅଞ୍ଚଳରୁ ନିଜ ଘରୁ କେଉଁଆଡ଼େ ଚାଲିଯାଇଥିଲେ। ତାଙ୍କ ପରିବାର ଅନେକ ଖୋଜାଖୋଜି ବି କରିଥିଲେ, ମାତ୍ର ମାଙ୍କର ସନ୍ଧାନ ପାଇନଥିଲେ। ଏମିତିକି ଏନେଇ ପରିବାର ପକ୍ଷରୁ ମଙ୍ଗଳାବାଗ ଥାନାରେ ଜଣାଯାଇଥିଲା, କିନ୍ତୁ କେହି ବି ଲାବଣୀ ଦେଇଙ୍କ ସନ୍ଧାନ ପାଇନଥିଲେ। ଓଟିଭିରେ ଶୁକ୍ରବାର ପ୍ରସାରିତ ହେଉଥିବା ପ୍ରେରଣା କାର୍ଯ୍ୟକ୍ରମ ଟିଭିରେ ଦେଖିବା ପରେ ମାଙ୍କୁ ଚିହ୍ନି ପାରିଥିଲେ ପୁଅ ବୋହୂ। ଏହି କାର୍ଯ୍ୟକ୍ରମରେ ଜଣେ ମହିଳା କିଭଳି ମାନସିକ ଭାରସାମ୍ୟ ହରାଇଥିବା ମହିଳାଙ୍କୁ ରଖି ସେମାନଙ୍କର ଯତ୍ନ ନେଉଛି, ସେ ନେଇ ପ୍ରସାରଣ କରାଯାଇଥିଲା, ଯାହାପରେ ଲବଣୀଙ୍କ ପରିବାର ତାକୁ ଚିହ୍ନି ପାରିଥିଲେ ଏବଂ ଆଶ୍ରମକୁ ଆସି ତାଙ୍କ ମାଙ୍କୁ ନେଇଛନ୍ତି।
ଆସିଲୁ ଆମେ ଓଟିଭିରେ ଦେଖିଲୁ, ଆମ ଟିଭିରେ ଦେଖିଲୁ ଆମ ଶାଶୁକୁ। ଦେଖିବା ହେତୁ ଆମେ ପଚରା ପଚରି କରିକି ଆମେ ଆସିଲୁ ଆଶ୍ରମ। ଆମେ ଦେଖିକି ଏଇଠି ନେଇକି ଯାଉଛୁ ଶାଶୁକୁ। ଆମକୁ ଭାରି ଖୁସି ଲାଗୁଛି। ଆମେ କେତେ ଠାକୁରଙ୍କୁ ଡାକିଛୁ, କେତେ ମୁଣ୍ଡିଆ ମାରିଛି, କେତେ କୁଆଡ଼େ ଖୋଜିଛୁ, ପାଇନୁ। ନିଦାନ ବେଳକୁ ଥାନାରେ ଜଣେଇଲୁ, ଆପଣ ପାଇଲେ ଆମକୁ ଟିକେ ଦେବେ, ଆମକୁ ଜଣେଇବେ।
ଗୋଟେ ଆଶ୍ରମ ଆଣିକି ଆମ ପାଖରେ ଛାଡ଼ିଥିଲେ। ତାଙ୍କ ମାନସିକ ବିକୃତି ଥିଲା। ଏଇ ଓଟିଭିରେ ପ୍ରଚାର ପ୍ରସାର ହେବା ଦ୍ୱାରା ତାଙ୍କର ଘର ଲୋକ ଜାଣିପାରିଲେ ଯେ ସେ ଏ ଜାଗାରେ ଅଛି। ତାଙ୍କ ଘର ଲୋକ ଆଜି ଆସି ଆଜି ବହୁତ ଖୁସି ଲାଗୁଛି, ଯେହେତୁ ତା ପରିବାର ସହିତ ସିଏ ମିଶିଛି। ଆଉ ପରିବାର ଲୋକ ଯିବାକୁ ବି ଚାହୁଁଛନ୍ତି, କାହିଁକିନା ବୟସ ଅଧିକ ଲୋକଙ୍କୁ ଲୋକମାନେ ଛାଡ଼ି ଦେଉଛନ୍ତି ରାସ୍ତାଘାଟରେ, କିନ୍ତୁ ତାଙ୍କ ପରିବାର ତାଙ୍କୁ ସାଦରେ ଗ୍ରହଣ କରିଥିବାରୁ ମୁଁ ଆଜି ବହୁତ ଖୁସି।
ମାଙ୍କୁ ଏତେ ଦିନ ପରେ ଫେରି ପାଇବା ପରେ ପୁଅ ବୋହୂ ଖୁସି ଥିବା ସହିତ ଓଟିଭିକୁ ଧନ୍ୟବାଦ ବି ଦେଇଛନ୍ତି। Bureau report, Odisha reporter.